ନୟାଗଡ଼ ଜିଲ୍ଲା ଅନ୍ତର୍ଗତ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଅନୁଭବ ପଟ୍ଟନାୟକଙ୍କର ଅଧ୍ୟକ୍ଷତାରେ ଗତକାଲି ମଧ୍ୟାହ୍ନରେ ଗଣିଆ ବ୍ଲକ ଟଙ୍କାରୀ ସାହି ଗ୍ରାମ ନିକଟସ୍ଥ ମା କଳାପାଟ ଠାକୁରାଣୀଙ୍କ ପୀଠରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଆଗାମୀ 2024 ବିଧାନସଭା ନିର୍ବାଚନକୁ ଆଖି ଆଗରେ ରଖି ପୂର୍ବତନ ବିଧାୟକ ତଥା ରାଜ୍ୟ ସରକାରଙ୍କର ଆଇଟିଇଟିର ଉପଦେଷ୍ଟା ଅନୁଭବ ପଟ୍ଟନାୟକଙ୍କର ଆହ୍ୱାନ କ୍ରମେ ଏହି ବୈଠକର ଆୟୋଜିତ ହୋଇଥିଲା। ଉକ୍ତ ବୈଠକରେ କେତେକ ଅସନ୍ତୁଷ୍ଟ ବିଜେଡି କର୍ମୀ, ସଂଗଠକ ଓ ନେତା ବର୍ତ୍ତମାନର ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ଶାସନରେ ଅସନ୍ତୋଷ ଏବଂ ମାନ ଅଭିମାନ ପ୍ରକାଶ କରି ଅନୁଭବ ପଟ୍ଟନାୟକଙ୍କର ଅନୁଗାମୀ ହେବା ପାଇଁ ଶପଥ ନେଇଥିଲେ। ଉକ୍ତ ବୈଠକରେ ବିଜେଡି ସୁପ୍ରିମୋ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନୀତି ଓ ଆଦର୍ଶରେ ଅନୁପ୍ରାଣିତ ହୋଇ କିପରି ସମଗ୍ର ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ଘରେ ଘରେ ଭୋଟରଙ୍କର ଆଙ୍ଗୁଠିରେ କିପରି ଭାବେ ଶଙ୍ଖ ବାଜିପାରିବ ଓ ସଂଗଠନକୁ ସୁଦୃଢ଼ କରିବା ପାଇଁ ଆହ୍ୱାନ କରିଛନ୍ତି। ଆଗାମୀ ସାଧାରଣ ନିର୍ବାଚନରେ ଅନୁଭବଙ୍କର ଅନୁଗାମୀ ହେବା ପାଇଁ ଶତାଧିକ କର୍ମୀ ଉକ୍ତ ବୈଠକରେ ଯୋଗଦେଇ ଶପଥ ପାଠ କରିଥିଲେ। ଏଣୁ ସମୟ କହିବ କିଏ ଜିତିବ, କିଏ ହାରିବ। ଖଣ୍ଡପଡ଼ାରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।